ଭେଙ୍କଟେଶ ପ୍ରସାଦ 1994 ମସିହାରେ ତାଙ୍କର ODI debut, 1996ରେ ତାଙ୍କର ଟେଷ୍ଟ ମ୍ୟାଚ୍ର ଡେବ୍ୟୁ ହୋଇଥିଲା। 2001 ପର୍ଯ୍ୟନ୍ତ ଖେଳିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଦଳର ସିଏ କୋଚ୍ ର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆଇପିଏଲ୍ରେ ବିଭିନ୍ନ ଦଳର କୋଚିଂ ଦାୟିତ୍ୱରେ ମଧ୍ୟ ଭେଙ୍କଟେଶ ପ୍ରସାଦଙ୍କୁ ଦେଖିବା ପାଇଁ ମିଳିଛି। ଏବେ ତାଙ୍କର ଗୋଟେ ନିଆରା ଭିଡ଼ିଓ ଆସିଛି, ଯେଉଁ ଭିଡ଼ିଓ 1.5 ମିଲିୟନ ଭ୍ୟୁଅରସିପ୍ ହାସଲ କରିଛି। ଭିଡ଼ିଓଟି ଭେଙ୍କଟେଶ ପ୍ରସାଦଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆସିଛି। ନିଜେ ହିଁ ଭେଙ୍କଟେଶ ପ୍ରସାଦ ଆକୁ ଅପଲୋଡ କରିଛନ୍ତି। ଇଏ କୋଉ ଭିଡ଼ିଓ? ଆମେ ଭାବୁଥିବା ଯେ ଭାରତୀୟ କ୍ରିକେଟର ମାନେ ପଡ଼ିଆ ଭିତରେ ଚମତ୍କାର କରନ୍ତି। ଯେତେବେଳେ ମୁଁ ଭେଙ୍କଟେଶ ପ୍ରସାଦଙ୍କ କଥା କହୁଛି, ତାଙ୍କ ଦ୍ରୁତ ଏବଂ ଦକ୍ଷ ବୋଲିଂର କଥା ସମସ୍ତେ ଜାଣନ୍ତି। ପଡ଼ିଆ ଭିତରେ ଭାରତୀୟ ପ୍ଲେୟାରଙ୍କର ଚମତ୍କାରିତାକୁ ନେଇ ଆମେ ସବୁବେଳେ କଥା ହେଇଥାଉ। ଯଦି କେବେ ଭାରତୀୟ ବୋଲର ବିଫଳ ହେଲେ, ତାହେଲେ ସେମାନଙ୍କୁ ଆମେ ସମାଲୋଚନା କରିଥାଉ। ଯଦି ଭାରତ କେବେ ହାରିଯାଏ, ତାହେଲେ ଭାରତର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନଙ୍କୁ ନେଇ ଆମେ ଅନେକ ତର୍ଜମା କରିଥାଉ। କିନ୍ତୁ ଆଜି ମୁଁ କହୁଛି ଯେ କୋଉଭଳି ଭାବେ ଭେଙ୍କଟେଶ ପ୍ରସାଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଯେଉଁ ଭିଡ଼ିଓକୁ 1.5 ମିଲିୟନ ଲୋକ ପସନ୍ଦ କରିଛନ୍ତି। କେବଳ ଭାରତୀୟ କ୍ରିକେଟର ମାନେ ପଡ଼ିଆ ଭିତରେ ଯାଦୁଗର ଏବଂ ପଡ଼ିଆ ଭିତରେ କମାଲ କରନ୍ତି ତା ନୁହଁ, ଭାରତୀୟ କ୍ରିକେଟର ମାନେ କୋଉଭଳି ଭାବେ ସୁନ୍ଦର ଭାବେ ମନ୍ତ୍ର ଆବୃତ୍ତି କରିପାରନ୍ତି, ଶ୍ଲୋକ ଉଚ୍ଚାରଣ କରିପାରନ୍ତି, କେବଳ ପଡ଼ିଆ ଭିତରେ ତାଙ୍କର ଦକ୍ଷତା ସୀମିତ ନାହିଁ। ପୂଜା, ପରମ୍ପରା, ସଂସ୍କୃତିରେ ମଧ୍ୟ ଭାରତୀୟ କ୍ରିକେଟର ମାନେ ଅନେକ ଆଗରେ ଅଛନ୍ତି। ଆସନ୍ତୁ ଦେଖିବା ଭେଙ୍କଟେଶ ପ୍ରସାଦଙ୍କର ଏଇ ଭିଡ଼ିଓଟି।
मूषिकवाहन मोदकहस्ता चामरकर्ण विलम्बितसूत्र वामनरूप महेश्वरपुत्र विघ्नविनायक पाद नमस्ते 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 नमः। Wishing everyone a very happy Ganesh Chaturthi. God bless.
ଆପଣ ଦେଖୁଥିଲେ ଯେ ଭାରତର ପୂର୍ବତନ କ୍ରିକେଟର ଏବଂ ସୁପ୍ରସିଦ୍ଧ ପେସ୍ ବୋଲର ଭେଙ୍କଟେଶ ପ୍ରସାଦ, ଯିଏକି ଭାରତର ଏକଦା କୋଚିଂ ଦାୟିତ୍ୱରେ ବୋଲିଂ କୋଚ୍ ଭାବେ ମଧ୍ୟ ଇଣ୍ଡିଆନ୍ କ୍ରିକେଟରେ ସାମିଲ ହୋଇଥିଲେ, ପରବର୍ତ୍ତୀ ସମୟରେ ଆଇପିଏଲ୍ରେ ମଧ୍ୟ ବିଭିନ୍ନ ଦଳ ପାଇଁ କୋଚ୍ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯେତେବେଳେ ଆମେ ସମସ୍ତେ ଭାରତୀୟ ପ୍ଲେୟାରଙ୍କର କ୍ରିକେଟର ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରୁ, ବେଳେବେଳେ ଏମିତି କିଛି ଭିଡ଼ିଓ ଆସେ ଯାହା ଆମର ଫେଭରେଟ୍ ପ୍ଲେୟାରଙ୍କର ଆଉ ଏକ ଗୁଣ, ଆଉ ଏକ ଉଦୟମାନ ଦିଗକୁ ସମସ୍ତଙ୍କ ସାମ୍ନାକୁ ଆଣିଥାଏ। ଏବଂ ଯେତେବେଳେ ଆମ ନିଜର କ୍ରିକେଟର, ଯେଉଁମାନେ ଭାରତ ପାଇଁ ଅନେକ ଗୌରବ ଆଣିଛନ୍ତି, ସେମାନେ ଯେତେବେଳେ ଏଇଭଳି ଭିଡ଼ିଓ ପୋଷ୍ଟ କରନ୍ତି, ଅନେକ ଭିଉଅର୍ସ ଏହାକୁ ପସନ୍ଦ ମଧ୍ୟ କରନ୍ତି।